ୟୁଏଇରୁ ଫେରିଲେ ସୁରେଶ ରାଇନା, ଚଳିତ ବର୍ଷ ଆଇପିଏଲ୍ ସିଜନ୍ ଖେଳିବେ ନାହିଁ ଏହି ଷ୍ଟାର ଖେଳାଳି। କରୋନା ଭାଇରସ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2020। ଆଉ କିଛିଟା ଦିନ ପରେ ଆରମ୍ଭ ହେବ ଆଇପିଏଲ୍ 2020ର 12ତମ ସଂସ୍କରଣ। କିନ୍ତୁ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଆଇପିଏଲ୍ ଟିମ୍ ଚେନ୍ନାଇ ସୁପର କିଙ୍ଗ ସିଏସ୍କେକୁ ଲାଗିଛି ଜୋରଦାର ଝଟକା। ଚେନ୍ନାଇ ସୁପର କିଙ୍ଗର ଧୂଆଁଧାର ବାମହାତ ବ୍ୟାଟ୍ସମ୍ୟାନ୍ ଭାରତକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହାଦ୍ୱାରା ଟିମ୍କୁ ଏକ ଶକ୍ତ ଧକ୍କା ଲାଗିଛି। ଚେନ୍ନାଇ ସୁପର କିଙ୍ଗର ଧୂଆଁଧାର ବ୍ୟାଟ୍ସମ୍ୟାନ୍ ସୁରେଶ ରାଇନା ଭାରତର ପ୍ରତ୍ୟାବର୍ତ୍ତନ କରିଛନ୍ତି। ନିଜର ବ୍ୟକ୍ତିଗତ କାରଣ ପାଇଁ ସେ ଭାରତ ଫେରି ଆସିଥିବା ଜଣାପଡ଼ିଛି। କିନ୍ତୁ ରାଇନା ଭାରତ ଫେରିବାର କାରଣ କ'ଣ ରହିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସେପ୍ଟେମ୍ବର 19ରୁ ୟୁଏଇର ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ମଧ୍ୟ ପ୍ରସ୍ତୁତି ଜୋରଦାର ଚାଲିଛି। ସମସ୍ତ ଟିମ୍ର ସଦସ୍ୟମାନେ ୟୁଏଇରେ ପହଞ୍ଚି ସାରିଲେଣି। କିଛି ଦିନ ତଳେ ସିଏସ୍କେ ଟିମ୍ର ସଦସ୍ୟ ମଧ୍ୟ ୟୁଏଇରେ ପହଞ୍ଚିଲେ। ଏହାପରେ ସେମାନଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ତେବେ ଟେଷ୍ଟ ହୋଇଥିବା ସାମ୍ପଲ ମଧ୍ୟରୁ କିଛି ରିପୋର୍ଟ ପଜିଟିଭ ଆସିଥିଲା, ଯାହାଫଳରେ ସିଏସ୍କେ ଟିମ୍ର ସଦସ୍ୟମାନଙ୍କୁ ଏକ ସପ୍ତାହ ପାଇଁ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷ ଆଇପିଏଲ୍ରୁ ରାଇନା ବାଦ ପଡ଼ିବା ସିଏସ୍କେ ପାଇଁ ଏକ ବଡ଼ ଝଟକା। କ୍ରିକେଟର ଭାଷ୍ୟକାର ହର୍ଷ ଭୋଗଲଙ୍କ ମତରେ ଚଳିତ ସିଜନ ପାଇଁ ସିଏସ୍କେ ଟିମ୍ରୁ ରାଇନା ବାଦ ପଡ଼ିବା ଏକ ଦୁଃଖର ଖବର। ଚଳିତ ସିଜନରେ ସେ ଭଲ ଫର୍ମରେ ଫେରିବା ନେଇ ଅନେକ ଆଶା ରଖିଥିଲେ, କିନ୍ତୁ ଅଚାନକ ସେ ଭାରତ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଯାହାକି ଟିମ୍ ପାଇଁ ଏକ ବଡ଼ ଝଟକା। ସୁରେଶ ରାଇନା, ମହେନ୍ଦ୍ର ସିଂ ଧୋନି ସମେତ ଚେନ୍ନାଇ ସୁପର କିଙ୍ଗର ଅନ୍ୟ ଖେଳାଳିମାନେ 21 ଅଗଷ୍ଟରେ ୟୁଏଇ ଅଭିମୁଖେ ଯାତ୍ରା କରିଥିଲେ। ସୁପର କିଙ୍ଗର ସଦସ୍ୟ 15ରୁ 20 ଅଗଷ୍ଟ ପର୍ଯ୍ୟନ୍ତ ଚେନ୍ନାଇ କ୍ୟାମ୍ପରେ ଯୋଗ ଦେଇଥିଲେ। ସେପଟେ ବରିଷ୍ଠ ସ୍ପିନର ହରଭଜନ ସିଂ ବ୍ୟକ୍ତିଗତ କାରଣ ପାଇଁ ବିଳମ୍ବରେ ୟୁଏଇର ଗସ୍ତ କରିବେ ବୋଲି ସୂଚନା ଦେଇଥିଲେ। ରାଇନା ଓ ଧୋନିଙ୍କ ଅଗଷ୍ଟ 15 ତାରିଖ ଦିନ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଯାଇଥିଲେ। ଆଇପିଏଲ୍ରେ 13ତମ ସିଜନ କରୋନା ମହାମାରୀ ଲାଗି ୟୁଏଇରେ କରିବା ପାଇଁ ବିସିସିଆଇ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେପ୍ଟେମ୍ବର 13ରୁ ନଭେମ୍ବର 10 ପର୍ଯ୍ୟନ୍ତ ଆଇପିଏଲ୍ର 13ତମ ସିଜନ ଜାରି ରହିବ। ଆଶା କରୁଛି, ମୋ ଦ୍ୱାରା ଦିଆଯାଇଥିବା ଖବରଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କାରଣ ଏଭଳି ସର୍ବପ୍ରଥମେ ନୂଆ ଭିଡ଼ିଓ ଆପଣ ହିଁ ପାଇପାରିବେ। ଧନ୍ୟବାଦ।